ବିଜେଡି ତରଫରୁ ବୃକ୍ଷରୋପଣ କାଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁମ୍ଭାରସାହିସ୍ଥିତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରାଯାଇଛି। ବୃକ୍ଷରୋପଣ କାଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରାଧାଗୋବିନ୍ଦ ସାମନ୍ତରାୟ ଯୋଗ ଦେଇଥିଲେ। ଏହି ବୃକ୍ଷରୋପଣ କାଯ୍ୟକ୍ରମର ବରିଷ୍ଠ ବିଜେଡି ନେତା ତଥା ଜୟପୁର ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବା ସୂର୍ଯ୍ୟନାରାୟଣ ରଥ, ପୌର ଉପାଧ୍ୟକ୍ଷ ବି ସୁନୀତା, ଛାତ୍ର ଜିଲ୍ଲା ସଭାପତି ଆଶିଷ ପଣ୍ଡା, ଟାଉନ ଯୁବ ସଭାପତି ସୀମାଞ୍ଚଳ ବିଷୋୟୀ, ଟାଉନ ମହିଳା ସଭାନେତ୍ରୀ ଶିଳ୍ପା ପାଣି, ହିମାଂଶୁ ମହାପାତ୍ର, ରମାକାନ୍ତ ରାଉଳ, କୁନି ଅଧିକାରୀ ବାପି ପରିଡ଼ା, ଇନ୍ଦିରାନନ୍ଦ, ଛାତ୍ର ଯୁବ ନେତା ସହ ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ। ଅଁଳା, ନିମ୍ବ, ଆମ୍ବ, ରଜନୀଗନ୍ଧା ବୃକ୍ଷରୋପଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ରାଧାଗୋବିନ୍ଦ ସାମନ୍ତରାୟ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ବୃକ୍ଷରୋପଣ କାଯ୍ୟକ୍ରମ କରାଯାଇଥିବା ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ 16 ତାରିଖରେ ଜନ୍ମଦିନ ଥିଲା, ଆମର ଗୋଟେ କାଯ୍ୟକ୍ରମ ରହିଥିଲା ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନମଙ୍ଗଳକାରୀ ଯୋଜନା ଏବଂ ସମସ୍ତଙ୍କର 4.5 କୋଟି ଓଡ଼ିଆର ମଙ୍ଗଳ ଚିନ୍ତା ସବୁବେଳେ କରିଥାନ୍ତି, ତ 4.5 କୋଟି ଓଡ଼ିଆକୁ ମୋର ପରିବାରର ସଦସ୍ୟ ବୋଲି ସେ ଚିନ୍ତା କରନ୍ତି, ଆଉ ଯାହାଦ୍ୱାରା କି ସେ ମଧ୍ୟ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇପାରିଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ସିଏ ବି ଚାହିଁଥିଲେ ଯେ କୌଣସି ଆଡ଼ମ୍ବର, କୌଣସି ଉତ୍ସବ କରିବାର ଆବଶ୍ୟକ ନାହିଁ। ତେଣୁ ଆମେ 3 ଦିନ ଧରି ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମୀଙ୍କର ସହାୟତାରେ 3 ଦିନ ବ୍ୟାପୀ ଆମେ କାଯ୍ୟକ୍ରମ ରଖିଥିଲୁ। ପ୍ରଥମ ଦିନ ଆମେ 16 ତାରିଖରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ବିଭିନ୍ନ ଜାଗାରେ ଏବଂ ଦ୍ୱିତୀୟ ଦିନ ସଫେଇ କାଯ୍ୟକ୍ରମ ରଖିଥିଲୁ। ଆଜି ତୃତୀୟ ଦିନ ବା ଶେଷ ଦିନରେ ଆମେ ବୃକ୍ଷରୋପଣ କାଯ୍ୟକ୍ରମ କରି, ଯେଉଁଟାକି ଆମ ସମାଜ କଲ୍ୟାଣରେ ସହାୟକ ହେବ। ତେଣୁ ଅତି କମରେ 77ତମ ଜନ୍ମଦିବସ ଯେହେତୁ 77ଟି ଗଛ ଲଗାଇବାର ଯୋଜନା ଆଜି କରିଥିଲୁ, ଆୟୋଜନ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।